ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖାର ଆନ୍ଦୋଳନ ଚେତାବନୀ ଏବେ ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ଏଥିନେଇ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖାର ଦୋଳସାହି ସଭାପତି ଚିନ୍ତାମଣି ରାଉତଙ୍କ ନେତୃତ୍ୱରେ ବହୁ ସଦସ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କୁ କେତେକ ଆତଙ୍କ ସୃଷ୍ଟିକାରୀ ଅସାମାଜିକ ଭିନ୍ନକ୍ଷମଙ୍କ ବିରୋଧରେ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିବ୍ୟାଙ୍ଗମାନଙ୍କୁ ବିକଳାଙ୍ଗ ନ କହି ଭିନ୍ନକ୍ଷମ ବୋଲି ଉଚ୍ଚାରଣ କରିବାର ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏହି ଜିଲ୍ଲାର ଭଣ୍ଡାରୀପୋଖରୀ ସରସଦା ନିବାସୀ ଅକ୍ଷୟ ସାହୁ ନାମକ ଯୁବକ ବିକଳାଙ୍ଗ ଶବ୍ଦ ବ୍ୟବହାର କରି ଏକ ସଂଗଠନ ଜରିଆରେ ଭିନ୍ନକ୍ଷମକୁ ଶୋଷଣ କରୁଛନ୍ତି। ଏପରିକି ତାଙ୍କ ସଂଗଠନରେ ବହୁ ଅସାମାଜିକ ଭିନ୍ନକ୍ଷମ ବଳାତ୍କାର, ଠକେଇ ଭଳି ମାମଲାରେ ଜଡ଼ିତ ଥାଇ ପ୍ରଶାସନକୁ ଭ୍ରମିତ କରିଆସୁଛନ୍ତି। ଏଣୁ ଉକ୍ତ ସଂଗଠନ ସମ୍ପର୍କରେ ନିରପେକ୍ଷ ତଦନ୍ତ କରି ତାର କର୍ମକର୍ତ୍ତାଙ୍କ ବିରୋଧରେ ବିହିତ ପଦକ୍ଷେପ ନ ନେଲେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯେଉଁ ଭକ୍ତହରି ବେହେରା ଗୋଟେ କେବିନ୍ ପକାଇଥିଲେ ପଦମପୁରର କପାଗଡ଼ିଆ ପଦମପୁର ବାସୁଦେବପୁର ବ୍ଲକ ଅଣ୍ଡରରେ ଯାଉଛି। ସେ ପିଲାଟି ଭିନ୍ନକ୍ଷମ ହୋଇଛି, ହେଲା ପରେ ତାର ସାର୍ଟିଫିକେଟ୍ ହେଲା ପରେ ବର୍ତ୍ତମାନ ବିକଳାଙ୍ଗ ମଞ୍ଚରେ ମିଶିଛି। ବିକଳାଙ୍ଗ ଶବ୍ଦ ଭାରତବର୍ଷରୁ ଉଠିଗଲାଣି। ନିଜକୁ ବିକଳାଙ୍ଗ ମଞ୍ଚର ସଦସ୍ୟ କହିକି ସାଧାରଣ ଲୋକଙ୍କୁ ଯେଉଁ ଭିନ୍ନକ୍ଷମ ଆଇନକି ଅମାନ୍ୟ କରିକି ଜବରଦସ୍ତ ଦାଦାଗିରି କରୁଛି। ମୁଁ ଜଣେ ଭିନ୍ନକ୍ଷମ, ମୋ ପାଇଁ ଆଇନ କିଛି ନାହିଁ, ମୁଁ ଯାହା କରିମି ସେଇଆ। ଆମେ ବିକଳାଙ୍ଗ ମଞ୍ଚ ଲୋକ ସରକାରଙ୍କର କୁଠ ପୁଅ, ଆମେ କିଛି ମାନିବୁନୁ। ଆମର ଅଭିଯୋଗ ଯେଉଁ ବିକଳାଙ୍ଗ ମଞ୍ଚର ଯେଉଁ ଭକ୍ତହରି ବେହେରା, ସିଏ ମଦ ବିକନ୍ତି ଏବଂ ବ୍ରାଉନ୍ ସୁଗର ବିକନ୍ତି। ସିଏ ଜଣକୁ ଭଲ ପାଇଥିଲେ ଝିଅକୁ, ସେ ପାଖ ଝିଅକୁ, ସେ ଝିଅକୁ ଭଲ ପାଇଲା ପରେ ତାର ଅଶ୍ଳୀଳ ଫଟୋ ରଖିଥିଲା, ମୋବାଇଲଟା ଛାଡ଼ିଲା ପରେ ସେ ଝିଅଟି ବିଷ ଖାଇକି ଆତ୍ମହତ୍ୟା କରିଛି। ତାପରେ ସିମିଳା ଥାନାରେ ଦିଆହେଇଥିଲା, ତାକୁ ବି ପ୍ରତିବାଦ କଲା ପରେ ବି ତା ପ୍ରତି ଆଇନ କିଛି ବୁଝିନାହାନ୍ତି। ସେ ବି ଖୋଲାମେଲାରେ ବର୍ତ୍ତମାନ ଚାରିଆଡ଼େ ବୁଲୁଛନ୍ତି। ଆମର ଦାବି ସେ ଝିଅକୁ ନ୍ୟାୟ ଦିଆଯାଉ ଏବଂ ଯେଉଁ ଟର୍ଣ୍ଣିଂ ପଏଣ୍ଟରେ କେବିନଟା ପକାଇଥିଲା, କହିଲା ମୋ କେବିନଟା ଗାଁ ଲୋକ ଉଠେଇ ନେଲେ। ଗାଁ ଲୋକଙ୍କ ମିଛ ଆଳପ ଦେଇକି ନିଜେ ଟିକେ ଦୂରକୁ ଉଠେଇ ଦେଇକି ବର୍ତ୍ତମାନ କହୁଛି ମୋତେ ଗାଁ ଲୋକ ମାଇଲେ ପିଟିଲେ। ଯଦି ଆଇନର ଆଶ୍ରୟ ନେଲେ ତାକୁ ବିକଳାଙ୍ଗ ମଞ୍ଚ ସପୋର୍ଟ କରୁଛି। ବିକଳାଙ୍ଗ ମଞ୍ଚ ହେଲେ ବି ବିକଳାଙ୍ଗ ଶବ୍ଦ ଉଠିଗଲାଣି, ତାକୁ ଆଧାର କରିକି ବର୍ତ୍ତମାନ ଭାରତବର୍ଷ
ନିଶାଦ୍ରବ୍ୟ ବିକୁଛି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି,
ଆମ ଗାଁ ଲୋକ କହିଲେ, ସେଇ ପଦମପୁର କପାଡ଼ିଆ ବୁଲିକି ଝୁଲାର ଧରିକି ଗାଁ ଲୋକ କହିଲେ। ମୁଁ ତ ଦୃଷ୍ଟିହୀନ ଲୋକ ସବୁ, ମୁଁ ଯାଇକି ବୁଲିଲି ଗାଁ, ପଚାରିଲି, ପାଖ ଲୋକଙ୍କୁ ସବୁ କହିଲେ। ଆଉ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଏବଂ ଯେଉଁ ବିକଳାଙ୍ଗ ମଞ୍ଚରେ ଯେଉଁ ସହଯୋଗ କରୁଛନ୍ତି ଅକ୍ଷୟ ସାହୁ, ସରସଦା ଭଣ୍ଡାରୀ ପୋଖରୀ ବିକଳାଙ୍ଗ ମଞ୍ଚର ଯେ ରାଷ୍ଟ୍ରୀୟ ବିକଳାଙ୍ଗ ମଞ୍ଚର ଓଡ଼ିଶାର ସାଧାରଣ ସମ୍ପାଦକ କହୁଛନ୍ତି, ସେ ସପୋର୍ଟ କରୁଥିବାରୁ ଭିନ୍ନକ୍ଷମ ଆଇନ କ'ଣ ଜବରଦସ୍ତ ଦାଦାଗିରି କରିବ ବିକଳାଙ୍ଗ ମଞ୍ଚ କଲ ବୋଲି? କ'ଣ ଆଇନଟା କ'ଣ ଭିନ୍ନକ୍ଷମ ଆଇନର ଲେଖା ହେଇଛି ଦାଦାଗିରି କରିବା? ଭିନ୍ନକ୍ଷମ ଲୋକଙ୍କ ପାଇଁ ସହାନୁଭୂତି ଦିଆଯାଉଛି, ତା ମାନେ ନୁହେଁ ଯେ ଦାଦାଗିରି କରିବା ବିକଳାଙ୍ଗ ମଞ୍ଚ ନାଁର ଭିନ୍ନକ୍ଷମ ଆଇନଟାକୁ ଉଲ୍ଲଂଘନ କରି।
ଆମେ ଆସିବାର କାରଣ ପଦ୍ମପୁର କପାଗଡ଼ିଆରେ ଯେଉଁ ଭକ୍ତହରି ବେହେରା ବାବୁ ଜଣକ ଆମର ଯେଉଁ ପିଲାଟି ଯେଉଁ ଗୌରାଙ୍ଗ ବାବୁଙ୍କ ବିରୁଦ୍ଧରେ ଦେଇଛନ୍ତି, ଆମର କେସ୍ ଦେଇଛନ୍ତି ଏବଂ ତାଙ୍କ ଗାଁ ଲୋକଙ୍କ ବିରୁଦ୍ଧରେ ଦେଇଛନ୍ତି। ସେଥିପାଇଁ ଆମର ଦରକାର ବର୍ତ୍ତମାନ କ'ଣ କି ତାଙ୍କର ଗାଁରେ ଯେଉଁ ଭଳିଆ ମାନେ ସେ ପିଲାଟି ଯାହା କରୁଛି, ମାନେ ଭିନ୍ନକ୍ଷମର ଆଖ୍ୟା ଦେଖେଇକି ସେ ଗାଁ ଲୋକମାନଙ୍କୁ ବର୍ତ୍ତମାନ ହନ୍ତସନ୍ତ କରୁଛି। ବାକି ରହିଲା ଆମର ଭିନ୍ନକ୍ଷମ ଆଇନକୁ ସେ ଉଲ୍ଲଂଘନ କରିକି ଆମ ଆଇନକୁ ଦୁରୁପଯୋଗ କରୁଅଛି। ତେଣୁ ଆମେ ଏସ୍ପିଙ୍କ ପାଖରେ ଆଜି ଏତିକି ଆସିଥିଲୁ କହିବା ପାଇଁ କି ଆମ ଆଇନକୁ ଅବମାନନା କରା ନଯାଉ। ଆମ ଭିନ୍ନକ୍ଷମ ପିଲାମାନଙ୍କର ଯେଉଁ ଭଳିଆ ମାନେ ଆଇନ ଅଛି ତାକୁ ଦୁରୁପଯୋଗ କରା ନଯାଉ, ବୁଝିଲେ? ଏଇ ହେଲା ଆମର ମୁଖ୍ୟ ରହିଛି। ଆଉ ବାକି କଥା ରହିଲା କ'ଣ କି ସେ ଯେଉଁ ପିଲାଟି ଭକ୍ତହରି ବେହେରା, ସେ ପ୍ରକୃତରେ ଜଣେ ଡ୍ରଗ୍ସ କାରବାର କରେ ଏବଂ ସେ ଗୋଟେ ମାଫିଆ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବୁଝିଲେ? ସେ ଏବଂ ତା ପାଇଁ ବି ଗୋଟେ ଝିଅର ଜୀବନ ନଷ୍ଟ ହେଇଛି। କାଲି ଯଦି ସେ ଝିଅ ଜାଗାରେ ଯଦି ଆମର ଝିଅ ହେଇଥାନ୍ତା କି ଆମେ ଆମମାନଙ୍କର ଯଦି ଗାଁ ବାଲାଙ୍କର ଝିଅ ହେଇଥାନ୍ତା, ସମସ୍ତେ ବି ସେଥିରେ ପ୍ରତିବାଦ କରିବେ, ବୁଝିଲେ? ତେଣୁ ଆମର ଦରକାର ଏତିକି, ସେ ପିଲାକୁ ସଠିକ୍ ମାନେ ତର୍ଜମା କରିକି ତାକୁ ମାନେ ଗୁରୁତର ଭାବେ ଆମର କଥାକୁ ମାନେ ଗୁରୁତରକୁ ନେଇକି ତାକୁ କଠୋର କଠୋର ଦଣ୍ଡ ବିଧାନ କରାଯାଉ ତା ପାଇଁ। ଆଉ ବାକି ରହିଲା ତାକୁ ସହଯୋଗ କରୁଥିବା ବ୍ୟକ୍ତି ଜଣକ ଅକ୍ଷୟ ସାହୁ ନାମକ ଯେଉଁ ବ୍ୟକ୍ତି ଜଣ ଅଛନ୍ତି, ଓଡ଼ିଶା ବିକଳାଙ୍ଗ ମଞ୍ଚର ସହ ସମ୍ପାଦକ କହୁଛନ୍ତି, ତାଙ୍କୁ ମଧ୍ୟ କଠୋର କଠୋର ଶାସ୍ତି ଦିଆଯାଉ। ଆମର ଏତିକି ଆଜ୍ଞା ଆମର ଅନୁରୋଧ। ତେଣୁ ଯଦି ଆଗାମୀ ଦିନରେ ଏସ୍ପିଙ୍କ ପାଖକୁ ତ ଆମେ ଆସିଛୁ, କହିଦେଇ ଯାଉଛୁ, ଆଗାମୀ ଦିନରେ ଯଦି ଆମର କଥାକୁ ଶୁଣା ନଯାଏ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମର ଏଇଟା ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ପ୍ରତିଶ୍ରୁତି।
ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।